ଆଉ ଏ ଝିଅ କାଶି କାଶିକି ଆସୁଛି, ଆଉ ଗୋଟେ ପିଲା ଷ୍ଟେଥୋ ପକେଇ ତାର ଚିକିତ୍ସା କରୁଛି। ଆଉ ଏଡ଼ିକି ବକଟେ ପିଲା ପୁଣି ଡାକ୍ତର ହେଇଛି, ଆଉ ଔଷଧ ବି ଲେଖୁଛି। ଆଉ ଇଏ କୁନି ଡାକ୍ତର, ଆଉ କ'ଣ ଇଏ କାରବାର? ହଉ, ଆଉ ଟିକେ ପକା ନଜର। ହଁ, ପୁଣି କାଶ ହେଲା ଏ ବାଳୁତକୁ। ସିଏ ପୁଣି ଡାକ୍ତରାଣୀଙ୍କ ପାଖକୁ ଆସିଛି ଔଷଧ ନେବାକୁ। ରୋଗୀ ହେଉଛି ପିଲା, ଡାକ୍ତରାଣୀ ବି ପିଲା। ଆଉ ଇଏ କି ପାଲା?
ଏଟା କେମିତି ହେଲା? ରାସ୍ତା ସାଇଡରେ କଦଳୀ ଚୋପା ଉପରେ ମାଡ଼ିକି ପଡ଼ିଗଲି।
ହେଇ କଦଳୀ ଚୋପାରେ ଗୋଡ଼ ଖସିକି ଏ ବାଳୁତର ଗୋଡ଼ ପରାସ ହେଇଯାଇଛି। ଡାକ୍ତରାଣୀ ଔଷଧ ଦଉଛନ୍ତି। କ'ଣ ମଣି, ବୁଝିପାରୁଚଟି ଏ ପିଲା ଏଠି କ'ଣ କରୁଛନ୍ତି? ଏମାନେ ଏଠି ଅଭିନୟରେ ସାଜିଛନ୍ତି ରୋଗୀ ଆଉ ଡାକ୍ତର, କରୁଛନ୍ତି ସଚେତନତାର ପ୍ରଚାର। ମାଲିକ, କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲମତାପୁଟ ବ୍ଲକକୁ ସ୍ୱଚ୍ଛ କରିବା ଆଉ ସବୁଜିମାର ସୁରକ୍ଷା ଲାଗି ବ୍ଲକ ପ୍ରଶାସନର ଇଏ ଅଭିଯାନ। ହଁ, ପିଲାମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଓହ, ବଢ଼ିଆ।
ତମର ଗାଁ କୋଉଟା? ସେଇ ଗାଁ। ଧନ୍ୟବାଦ ଡକ୍ଟର।
ପୋଚରା ପରିବେଶ କେମିତି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଜନ୍ମ ଦେଉଛି, ସେଇ କଥା ଏଠି ନାଟକ ମାଧ୍ୟମରେ ଦେଖା ହେଉଛି। ଛୋଟ ଛୋଟ ପିଲାମାନେ ଅଭିନୟ କରୁଛନ୍ତି। ହଁ, ଚମତ୍କାର ମାଲିକ, ଇଏ ଗୋଟେ ଭଲ କାମ। ହଉ, ଏବେ ଶୁଣିବା ପଥପ୍ରାନ୍ତ ନାଟକର ଭାଗ ନେଇଥିବା ଏ ବାଳୁତ କ'ଣ କହୁଛନ୍ତି।
ଆମର ଅଳିଆ ସବୁ ସଫା କରିବାକୁ ଆସିଲୁ, କାରଣ ଏ ଲମତାପୁଟ ବହୁତ ଗନ୍ଧିଆ ଦିଶୁଥିଲା। ଆମେ ସବୁ ଆମର ଆଶା କିରଣ ଷ୍ଟାଫ୍ ଆସିଥିଲେ ଆଉ ଆମର ଷ୍ଟୁଡେଣ୍ଟ ବି ଆସିଥିଲେ। ଆଉ ଏଇଟା ଆମେ କରିବାକୁ ଚାହିଁଥିଲୁ, କାରଣ ଆମ ଲମତାପୁଟ ବହୁତ ଅଳିଆ ହେଇଥିଲା ଆଉ ଆମେ ଏଇଟା କରିବାକୁ ଚାହୁଁଥିଲୁ।
ଏମାନେ ହେଲେ ଆମ ଭବିଷ୍ୟତ ନାଗରିକ। ଆଶା କରିବା ଏମାନଙ୍କ ସଚେତନତା ଲୋକଙ୍କ ଉପରେ ପ୍ରଭାବ ପକାଇବ। ହଁ, ଲମତାପୁଟ ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟ, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଓ ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ସଫେଇ କାମ ବି ଜୋରସୋର ଚାଲିଛି। ବାহ, ବଢ଼ିଆ। ଅଳିଆ ଆବର୍ଜନାକୁ ବାହାରକୁ ନ ଫିଙ୍ଗି ବ୍ଲକ ପ୍ରଶାସନ ତରଫରୁ ଦିଆଯାଇଥିବା ଡଷ୍ଟବିନ୍ ଗୁଡ଼ିକରେ ପକାଇବା ପାଇଁ ସଚେତନ କରାଯାଉଛି। ପଲିଥିନ ବ୍ୟବହାରକୁ ବି ମଧ୍ୟ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ବି କୁହାଯାଇଛି। ହଁ ମାଲିକ, ଲୋକଙ୍କୁ ସଚେତନ କରିବାକୁ ଏଠି ଡାକ୍ତର ବି ଆସିଛନ୍ତି। ହଉ, ଟିକେ ଶୁଣିଦେବା ଡାକ୍ତର ସାର୍ଙ୍କ ବାଣୀ।
ସେ ସ୍ୱଚ୍ଛ ଲମତାପୁଟର ସ୍ୱପ୍ନ ସାକ୍ଷାତ କରିବା ପାଇଁ ଆମେ କାମ କରୁଛୁ। ସରକାର ସହିତ ବି ଆମେ କାମ କରୁଛୁ। କେମିତି ମିଶିକରି ସମସ୍ତେ କାମ କଲେ ଆମର ଲମତାପୁଟ ସ୍ୱଚ୍ଛ ହେଇକରି ସବୁବେଳେ ପାଇଁ ରହିବ।
ବାহ, ବଢ଼ିଆ ବଢ଼ିଆ ସାର୍, ବଢ଼ିଆ। ସ୍ୱଚ୍ଛ ଲମତାପୁଟର ସ୍ୱପ୍ନ ସାକାର ହଉ। କେବଳ ଲମତାପୁଟ କାହିଁକି, ଓଡ଼ିଶାର ସବୁ ଥାନ ସ୍ୱଚ୍ଛ ହଉ।